କ'ଣ କରୁଛ ମାମା?
Hi friend, welcome to my channel. ଚିକେନଟାକୁ ଭଲ ଭାବରେ ଧୋଇ ଦେଇଛି। 1 KG chicken ମସଲା ଅଛି, ତାକୁ ପକାଇବି। ତାପରେ ଦହି, ତାପରେ ସୋରିଷ ତେଲ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନଟାକୁ ମେଲ୍ଟ କରିସାରିଲିଣି। ଏବେ ତାକୁ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ।
ଏବେ ମାମାର ମୋର ମ୍ୟାଗି ଖାଇମୁ।
ହାଣ୍ଡି ଗରମ ହେଇଗଲାଣି। ଏବେ ତା ଦେହରେ ତେଲ ଦେଇଦେବା। ଗୋଟା ମସଲା, କଟା ପିଆଜ ଭାଜିବା ଟିକେ, କଲର୍ ଆସିବା ଯାଏ ପିଆଜର। ଟମାଟ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଶୁଖିଲା ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କାଲି ମିର୍ଚି ଆଉ ଲଙ୍କାଗୁଣ୍ଡ, ଲୁଣ। ଏବେ ତାକୁ ଭଲସେ ଗୋଳେଇଦେବା ଟିକେ ଜଷ୍ଟ ପାଣି ଦେଇକି। ଏବେ ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ତା ଦେହରେ ଚିକେନଟା ପକାଇଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଆସିଲାଣି। ଚିକେନ ଭଲ। ଏବେ ୟାକୁ ଗୋଳେଇଦେବା। ଦୁଇଟା ଆଳୁ, ଚିକେନର ଆଳୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦୁଇଟା ପକାଇ ଦେଇଛି। ଆପଣଙ୍କ ଇଚ୍ଛା, ଆଳୁ ପକାଇଲେ ବି ହେବ, ନ ପକାଇଲେ ବି। ଏବେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା।
ଗାଡ଼ି ଚଲାଉଛୁ? ହଁ।
ମଝିରେ ମଝିରେ ତାକୁ ପକାଇ ଦେଉଥିବେ, କାହିଁକିନା ଲାଗିଯାଇପାରେ ତଳେ। ଏବେ ଦେଖନ୍ତୁ, ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ଏ ଦେହରେ ଜଷ୍ଟ ଟିକେ ଗରମ ମସଲା ଦେଇସାରିଲା, ତାପରେ ମେଥି ପ୍ରସ୍ତୁତ ହେଇଗଲା।